ମେଜର ପୋଲିସ ବିବାଦ ଥମିବାର ନାଁ ଧରୁନାହିଁ। ଏ ବିବାଦ ଆହୁରି ଦିନକୁ ଦିନ ଅଧିକ ଘନଉଛି। ତ ଏଠି ଏବେ ପ୍ରଶ୍ନ ବା ଆଲୋଚନା ହେଉଛି କି ଭୁଲ କାହାର ଏବଂ ଏ ଘଟଣା ପାଇଁ ଦାୟୀ କିଏ? ପ୍ରତିଦିନ ଏ ଘଟଣାରେ ଗୋଟିଏ ପରେ ଗୋଟିଏ ନୂଆ ମୋଡ଼ ସାମ୍ନାକୁ ଆସୁଛି ଏବଂ ଆଜି ଦିନ ତମାମ ମଧ୍ୟ ଆପଣ ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିଥିବେ, କିଭଳି ଭାବରେ ଯେଉଁ ରୋଡ ରୋମିଓଙ୍କୁ ନେଇ ଅଭିଯୋଗ ଆସିଥିଲା କି ଏଇମାନେ ହିଁ ସେଦିନ ରାତିରେ ମହିଳାଙ୍କ ସହିତ, ଯୁବତୀଙ୍କ ସହିତ ଅସଦାଚରଣ କରିଥିଲେ, ଖରାପ ବ୍ୟବହାର କରିଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ସେପଟେ ପୋଲିସର ଏ କାର୍ଯ୍ୟାନୁଷ୍ଠାନକୁ ନେଇ ଏପଟେ ଯେଉଁ ଦାବି ବାରମ୍ବାର କରାଯାଇ ଆସୁଥିଲା କି ସେନାର ଅଧିକାରୀଙ୍କର ବାନ୍ଧବୀଙ୍କୁ ଯେଉଁ ଅପବ୍ୟବହାର କରାଗଲା, ଯେଉଁ ଦୁର୍ବ୍ୟବହାର କରାଗଲା, ଏଥିପାଇଁ ଦାୟୀ କିଏ? ଯଦି ପୋଲିସଙ୍କର ହସ୍ତକ୍ଷେପ ବା ପୋଲିସ ସିଧାସଳଖ ଏ କାର୍ଯ୍ୟରେ ସମ୍ପୃକ୍ତି ଥିଲେ, ସେମାନଙ୍କ ଏଗେନଷ୍ଟରେ, ସେମାନଙ୍କ ବିରୁଦ୍ଧରେ କାହିଁକି ଏପର୍ଯ୍ୟନ୍ତ କଡ଼ା ଆକ୍ସନ ନିଆଯାଉ ନାହିଁ? ୟାକୁ ନେଇ ଆଲୋଚନା ଜାରି ରହିଛି। ତାର ଭିତରେ ଆଜି ପୋଲିସ ଅଧିକାରୀମାନଙ୍କର ଯେଉଁ ପରିବାର ରହିଛନ୍ତି, ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି, ସେମାନେ ମଧ୍ୟ ପୋଲିସ କମିଶନରଙ୍କ ନିକଟକୁ ଯାଇଛନ୍ତି, ସେମାନେ ମଧ୍ୟ ନିଜର ଦାବି ଜଣାଇଛନ୍ତି। ଆଜି ଏ ଘଟଣାକୁ ନେଇ ଯେଉଁ ହଲଚଲ ହେଇଛି ବା ଯେଉଁ ଡେଭଲପମେଣ୍ଟ ହେଇଛି, ତାର ଭିତରେ ଏ ଚର୍ଚ୍ଚା ସବୁଠି ହେଉଛି କି ଏ ପୁରା ଘଟଣାରେ ଭୁଲ କିଏ କରିଥିଲା ଏବଂ ଦାୟୀ କିଏ? କାରଣ ଯେଉଁ 7 ଜଣ ରୋଡ ରୋମିଓଙ୍କୁ ଗିରଫ କରାଯାଇଛି, ଯେଉଁ 7 ଜଣ ଯୁବକଙ୍କୁ ଗିରଫ କରି ଆଜି ପୋଲିସ କୋର୍ଟ ଚାଲାଣ କରିଥିଲା, ଯେତେବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଥିଲା, ଗଣମାଧ୍ୟମକୁ ସେମାନେ ପ୍ରତିକ୍ରିୟା ରଖିଥିଲେ। ସେମାନେ କହିଥିଲେ, ଆମର କିଛି ଭୁଲ ନାହିଁ, ଆମେ କୌଣସି ପ୍ରକାର ବିଶୃଙ୍ଖଳା କରିନାହୁଁ। ସେଦିନ ରାତିରେ ଯେଉଁ ଘଟଣା ଘଟିଲା, ସେ ଘଟଣାକୁ ନେଇ ଯେଉଁ ଭିଡିଓ ଆସିଛି, ସେ ବାବଦରେ ମଧ୍ୟ ଏ ଯୁବକମାନେ ଆଜି ପ୍ରତିକ୍ରିୟା ରଖିଛନ୍ତି। ସେ ଭିତରେ କିଛି ଛାତ୍ର ମଧ୍ୟ ରହିଛନ୍ତି, ଯେଉଁମାନେ କହିଛନ୍ତି କି ସେଦିନ ରାତିରେ ଯେତେବେଳେ ଯୁବତୀ ଓ ତାଙ୍କର ବନ୍ଧୁ ଯାଉଥିଲେ, ସେତେବେଳେ ସେମାନଙ୍କୁ କିଛି ଅଶ୍ଳୀଳ ଇଙ୍ଗିତ କରିଥିଲେ। ତା ପରବର୍ତ୍ତୀ ସମୟରେ ଏ ଘଟଣା ହାତାହାତି ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା ସେଦିନ। ଆଜି ଗଣମାଧ୍ୟମରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ସେଇ ଯୁବକମାନେ। କିନ୍ତୁ ଯୁବକମାନଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରାଯାଇ ସାରିଛି। ସେପଟେ ପୋଲିସ ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି ଏବଂ 5 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି ବା ନିଲମ୍ବନ କରାଯାଇଛି। ଏ ଘଟଣାକୁ ନେଇ ଏବେ ଦୁଇ ପକ୍ଷକୁ ନେଇ ଆଲୋଚନା କରାଯାଉଛି। ଗୋଟିଏ ପକ୍ଷ ପୁରାପୁରି ଭାବରେ ସେନାର ବାନ୍ଧବୀ ଏବଂ ସେନାର ମେଜରଙ୍କ ସହିତ ଯେଉଁ ଘଟଣା ଘଟିଲା ତାଙ୍କ ସପକ୍ଷରେ ଛିଡ଼ା ହୋଇଛନ୍ତି। ଏଭଳି ଏକ ଘଟଣାକୁ ପୋଲିସର କାର୍ଯ୍ୟାନୁଷ୍ଠାନ ବା ପୋଲିସ କିଭଳି ଭାବରେ ଏ ଘଟଣାକୁ ନେଇଥିଲା, ଏତେ ସମ୍ବେଦନଶୀଳ ଘଟଣାକୁ କାହିଁକି ପୋଲିସ ଅବହେଳା କଲା, ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରୁଛନ୍ତି। ଅନ୍ୟପଟେ କିଛି ପକ୍ଷ ବର୍ତ୍ତମାନ ପୋଲିସ ସପକ୍ଷରେ ମଧ୍ୟ ବାହାରିଲେଣି କି ପୋଲିସର ଯାହା ଆକ୍ସନ ରହିଥିଲା, ପୋଲିସ ଯେଉଁଭଳି ଢଙ୍ଗରେ ଜଣେ ଅଭିଯୋଗକାରୀଙ୍କୁ ଅଭିଯୋଗକୁ ଗ୍ରହଣ କରିବା କଥା ସେଇଭଳି ଗ୍ରହଣ କରିଥିଲେ, କିନ୍ତୁ ବର୍ତ୍ତମାନ ପୋଲିସର ଛବିକୁ ମଳିନ କରାଯାଉଛି, ପୋଲିସକୁ ବଦନାମ କରାଯାଉଛି। ଏ ପୁରା ଚିତ୍ର ଭିତରେ ସରକାର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଉଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରତିକ୍ରିୟା କାଲି ଆସିଥିଲା। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ କି ଏ ପୁରା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାଲି ଡିସିପିଙ୍କ ସହିତ ଆଲୋଚନା କଲେ ଏବଂ ଯେଉଁ ପୀଡ଼ିତା ମହିଳା ରହିଛନ୍ତି ତାଙ୍କ ସହିତ ମଧ୍ୟ ଏମ୍ସକୁ ଯାଇ ଭେଟିଲେ, ତାଙ୍କ କଥା ପଚାରି ବୁଝିଲେ, ସେଦିନ କ'ଣ ଘଟଣା ଘଟିଥିଲା ସବୁ ବାବଦରେ ଆଲୋଚନା କଲେ ଏବଂ ଉପମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ କହିଲେ କି ରାଜ୍ୟ ସରକାର ଶୂନ୍ୟ ସହନଶୀଳତା ନୀତି ଆପଣାଉଛନ୍ତି, ଅର୍ଥାତ୍ ଏଥିରେ ଜିରୋ ଟଲରାନ୍ସ, କିଛି ବି ଯଦି କେହି ବି କାହାର ବି ଭୁଲ ଥିବ ତାହେଲେ କାହାକୁ ବି ଛଡ଼ାଯିବ ନାହିଁ, ତେଣିକି ସିଏ ଯେତେ ବି ପାୱାରଫୁଲ କରିଡରରେ ସମ୍ପର୍କରେ ଥାଉ ନା କାହିଁକି। ତେଣୁ ସରକାରଙ୍କର ନୀତି ଏ ବାବଦରେ ସ୍ପଷ୍ଟ, ଯେଉଁମାନେ କଲପ୍ରିଟ୍, ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ। କିନ୍ତୁ ସାମାଜିକ ସ୍ତରରେ ଯେଉଁ ପରିସ୍ଥିତି ବା ସାମାଜିକ ସ୍ତରରେ ଯେଉଁ ଚିନ୍ତାଧାରା ଏ ଘଟଣାକୁ ନେଇ ସୃଷ୍ଟି ହେଇଛି କି ସତରେ କ'ଣ ପୋଲିସ ସେଦିନ ଅପବ୍ୟବହାର କରିଥିଲା, ସତରେ କ'ଣ ପୋଲିସ ଅଭିଯୋଗକାରୀଙ୍କର ଅଭିଯୋଗ ମୁତାବକ ସେମାନଙ୍କ ସହିତ ସେଦିନ ରାତିରେ ବ୍ୟବହାର କରିଥିଲା, ୟାକୁ ନେଇ ଆଜି ପୋଲିସ କର୍ମଚାରୀମାନଙ୍କର, ପୋଲିସ ଅଧିକାରୀମାନଙ୍କର ଯେଉଁ ପରିବାର ଲୋକଙ୍କର ବୟାନ ଆସିଛି, ଇଏ ପୁରା ଘଟଣାକୁ ଏକ ଭିନ୍ନ ମୋଡ଼ ଦେଉଛି। ସେପଟେ ପୋଲିସ ସଂଘ ମଧ୍ୟ ପୋଲିସ ସପକ୍ଷରେ ବାହାରିଛି। ଗୋଟେ ପଟେ ସେନାର ଅବସରପ୍ରାପ୍ତ ସେନାର ସଂଘ, ସେନା କର୍ମଚାରୀ ଏବଂ ବଡ଼ କମାଣ୍ଡାଣ୍ଟ ଅଫିସର ମଧ୍ୟ ଚିଠି ଲେଖିଛନ୍ତି, ସେନା କର୍ମଚାରୀ ବା ସେନା ମେଜରଙ୍କ ସପକ୍ଷରେ ବାହାରିଛନ୍ତି। ଏପଟେ ପୋଲିସ ସଂଘ ପୋଲିସ ସପକ୍ଷରେ ବାହାରିଛି, ପୋଲିସ କୌଣସି ପ୍ରକାର ଆଟ୍ରୋସିଟି କରିନାହିଁ, ପୋଲିସ କୌଣସି ପ୍ରକାର ଦୁର୍ବ୍ୟବହାର କରିନାହିଁ, ଯେଉଁଭଳି ଢଙ୍ଗରେ ଏ ଅଭିଯୋଗକୁ ନେବା କଥା, ଯେଉଁଭଳି ଢଙ୍ଗରେ ଯେତିକି ଗୁରୁତ୍ୱର ସହିତ ଏ ଘଟଣାକୁ ନେବା କଥା ପୋଲିସ ନେଇଥିବା ସଂଘ ଦାବି କରୁଛି। ଏବଂ ପୋଲିସ ଯେଉଁ ଅଧିକାରୀମାନେ ନିଲମ୍ବନ ହୋଇଛନ୍ତି ତାଙ୍କର ପରିବାର ଲୋକଙ୍କର କହିବା କଥା ଘଟଣାର ତଦନ୍ତ ହେଉ, ତଦନ୍ତ ପରେ ଯିଏ ଦୋଷୀ ଥିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, କିନ୍ତୁ ଏକପାଖିଆ ନିଷ୍ପତ୍ତି ବା ଏକପାଖିଆ କାର୍ଯ୍ୟାନୁଷ୍ଠାନ ଏ ଘଟଣାରେ ନ କରାଯାଉ, ସେମାନଙ୍କର ଆଜି ଦାବି ରହିଛି। ତେଣୁ ପୋଲିସ ମେଜର ବିବାଦରେ ଯେଉଁ 7 ଜଣ ରୋଡ ରୋମିଓ ରହିଥିଲେ ତାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପଥରଗାଡ଼ିଆ ନିକଟରେ ରୋଡ ରୋମିଓ ଯୁବତୀଙ୍କୁ ମାଡ଼ ମାରିଥିବା କଥା କୁହାଯାଇଥିଲା। ଅତିରିକ୍ତ ଡିସିପି କୃଷ୍ଣ ପ୍ରସାଦ ଦାସ ଆଜି ଏ ବାବଦରେ ସୂଚନା ଦେଇଛନ୍ତି। ସେମାନଙ୍କୁ ଗିରଫ କରାଯିବା ପରେ ଅଭିଯୁକ୍ତମାନେ କ'ଣ କହିଛନ୍ତି, କିଭଳି ସେମାନଙ୍କୁ ଗିରଫ କରାଗଲା, ଆଜି କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରାଗଲା ଯେଉଁ ସ୍ଥାନରେ ଘଟଣା ଘଟିଥିବା କଥା କୁହାଯାଉଛି। ତ ଏଡିସିପି ଏ ବାବଦରେ କ'ଣ ସୂଚନା ଦେଇଛନ୍ତି ଶୁଣିନେବା।
ସୁନ୍ଦରପୁର ଛକ, ଯେଉଁଟାକି ଆମର ଚନ୍ଦକା ଆଉ ଇନଫୋସିଟି ଚନ୍ଦକା ରୋଡ଼ର ସୁନ୍ଦରପୁର ଛକ ଅଛି, ସୁନ୍ଦରପୁର ଗୋଲେଇ ଛକ, ସେଇ ଛକ ପାଖରେ ଜଣେ ଯୁବତୀଙ୍କ ସହିତ କିଛି ଷ୍ଟୁଡେଣ୍ଟମାନଙ୍କର ଝଗଡ଼ା ହେଇଥିଲା। ସେଇ ଝଗଡ଼ାକୁ ନେଇ ସେ ଯୁବତୀକୁ ଆସଲ୍ଟ କରାଯାଇଥିଲା। ବର୍ତ୍ତମାନ ଇନଭେଷ୍ଟିଗେସନ ସେ କନେକ୍ସନରେ ଆମର ଆଉ ଗୋଟେ କେସ୍ ହେଇଛି ଚନ୍ଦକା ଥାନାରେ, କେସ୍ ନମ୍ବର 315, ଦଫା 120, 126 clause 2, 115 clause 2, 117 clause 2, 296, 3 clause 5 ବିଏନ୍ଏସ୍ରେ ଗୋଟେ କେସ୍ ହେଇଛି। ସେ କେସ୍ ତଦନ୍ତ ଚାଲିଛି। ତଦନ୍ତ ସମୟରେ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ଗୋଟେ ଗାଡ଼ି ରିକଭର କରାଯାଇଛି, 11ଟା ମୋବାଇଲ ସିଜର ହେଇଛି। ଆମେ ଗୋଟେ ଭିଡ଼ିଓ କ୍ଲିପ୍ ପାଇଛୁ, ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଛୁ, ତାକୁ ଆମେ ଯାଞ୍ଚ କରୁଛୁ। ଆଉ ସେ ଯେଉଁ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ।
ଗଣ୍ଡଗୋଳ ହେଲା, ସେ ଯେହେତୁ ମିଡିଲ ଫିଙ୍ଗର ଦେଖେଇଲେ ଆମକୁ।
କିଏ ଦେଖେଇଲା? କିଏ ଦେଖେଇଲା?
ସେ ଲେଡି ଯିଏ ଥିଲେ, ସେ ଆମକୁ ମିଡିଲ ଫିଙ୍ଗର, ସେ ମିଡିଲ ଫିଙ୍ଗର ଦେଖେଇଲେ ତାଙ୍କ ୱିଣ୍ଡୋ ସିଟ୍ ରୁ।
କାହିଁକି ଦେଖେଇଲା? କିଏ ଦେଖେଇଲା ଭାଇ?
हम स्टूडेंट है।
लगा रहे हैं उन लोग। उन लोगों ने क्या बोला था? गाड़ी किसने रोकी थी?
ओ उसने दारू पी रहे थे, दारू पी रहे थे रास्ते में।
गाड़ी तो रोका गाड़ी पहले किसने रोका? आप लोगों ने या उन लोगों ने?
मिडिल फिंगर ଦେଖେଇଥିଲେ।
सिए ତମକୁ ଦେଖେଇଲେ ନା କଣ ଗାଡ଼ି ସାଇଡ କରିବାକୁ ନେଇକି ଘଟଣା?
ସେ ମିଡିଲ ଫିଙ୍ଗର ଦେଖେଇଲେ ଆଉ ସୋଦାସୋଦି।
ପାଇଁ ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ିଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ। ସତ୍ୟଜିତ, ଆଜି ଯେଉଁ ଘଟଣା ଘଟିଲା, ଆଜି ଯେଉଁ ଏ ପୁରା ଘଟଣାର ଅପଡେଟ୍ ଆସିଛି, ଇଏ ବର୍ତ୍ତମାନ ଗୋଟିଏ ଅଲଗା ମୋଡ଼ ଆଡ଼କୁ ନେଇଯାଉଛି। ଯେଉଁ ଅଭିଯୁକ୍ତମାନଙ୍କ ନାଁରେ ସେଦିନ ଅଭିଯୋଗ ଆସିଲା କି ରାତିରେ ଯୁବତୀଙ୍କ ସହିତ ଦୁର୍ବ୍ୟବହାର କରିଥିଲେ, ସେମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ଯେଉଁ ପ୍ରତିକ୍ରିୟା ଆଜି ଦେଇଛନ୍ତି, ତାହା ବର୍ତ୍ତମାନ ଏ ଘଟଣାକୁ କେଉଁ ଦିଗରେ ନେଉଛି? ଆଜି ଦିନ ତମାମର ଅପଡେଟ୍ କ'ଣ ଏ ବାବଦରେ?
ଆପଣ ଦେଖିବେ ଯେ ପୁରା ଘଟଣାକୁ ନେଇକି ଯଦି ଆମେ ଆଲୋଚନା କରିବା, ଯଦି ଥାନାରେ ସିସିଟିଭି ଥାନ୍ତା ହୁଏତ ଏ କଥା ଏତେ ବାଟ ବଢ଼ି ନଥାନ୍ତା, ସବୁ କଥା ପ୍ରଥମ ଦିନରୁ ସମାନ ଭାବରେ ସବୁ କଥା ସାମ୍ନାକୁ ଆସିଥାନ୍ତା। ଆଜି ଯଦି ଆପଣ ଦେଖନ୍ତୁ ଅପଡେଟ୍, ଦୁଇ ପ୍ରକାର ଅପଡେଟ୍। ଗୋଟିଏ କଥା ହେଉଛି, ଗୋଟିଏ ମାମଲା ଥିଲା କମିଶନରେଟ୍ ପୋଲିସ ହାତରେ, ଯାହାକୁ ନେଇକି ଯେଉଁ କମେଣ୍ଟ ମରା କଥା କୁହାଯାଉଛି, ଯେଉଁ ରୋଡ ରୋମିଓଙ୍କ କଥା କୁହାଯାଉଛି, ଯେତେବେଳେ ଏଇ ଘଟଣାର ସୂତ୍ରପାତ ହେଲା ବା ପ୍ରଥମେ ଆରମ୍ଭ ହେଲା, ସେଇ ଘଟଣାଟି ପୋଲିସ ତଦନ୍ତ କରୁଥିଲା। ସେ ଘଟଣାରେ 7 ଜଣଙ୍କୁ କାଲି ଅଟକ ରଖାହେଇଥିଲା, ପଚରାଉଚରା କରାଯାଇଥିଲା ଏବଂ ଆଜି ସେମାନଙ୍କୁ ଫରୱାର୍ଡ କରାଯାଇଛି ଗିରଫ ବୋଲି ପୋଲିସ ଦର୍ଶାଇଛି। ଏ ଘଟଣା ଗୋଟିଏ ସରିଲା। ଦ୍ୱିତୀୟ ଘଟଣା ହେଉଛି ଯେ ଥାନା ଭିତରେ ଯେଉଁ ଘଟଣା ଘଟିଥିଲା, ଆଉ ଏଠି ପୋଲିସ କୁ ଅଭିଯୋଗ, ପୋଲିସ ଉପରେ ଅଭିଯୋଗ ଆସିଛି, ଅଭିଯୁକ୍ତ ଭାବରେ ପୋଲିସକୁ ଦେଖାଯାଉଛି। ଏ କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ଯଦି ବା ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ଆର ତଦନ୍ତର ଅଗ୍ରଗତି ଆଜି ଆମେ ହେଇଛି କିଛି ମାତ୍ରାରେ କହିପାରିବା। କାହିଁକି ନା ଯେଉଁ ନିଲମ୍ବିତ ଆଇଆଇସି ହୁଅନ୍ତୁ ବା ଅନ୍ୟ ପୋଲିସ ଅଧିକାରୀମାନେ ଅଛନ୍ତି ବା ଯେଉଁ କର୍ମଚାରୀମାନେ ରହିଥିଲେ, ସେମାନଙ୍କୁ ଯଦି ଆପଣ ଦେଖିବେ ଯେ ସେମାନଙ୍କ ପାଖରୁ ବୟାନ ରେକର୍ଡ ହେଉଛି ମୁଖ୍ୟ ଅଂଶ ଥିଲା, କାରଣ ସିସିଟିଭି ଥାନାରେ ନାହିଁ। ଦେଖନ୍ତୁ, କିଛି ମୋବାଇଲର ଭିଡ଼ିଓ ଯାହା ସାମ୍ନାରେ ଅଛି ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ବା ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି ସେମାନଙ୍କର ବୟାନ ଉପରେ ପୁରା କେସ୍ ହିଁ ନିର୍ଭର କରୁଛି। ଏ କ୍ଷେତ୍ରରେ ଯେଉଁମାନଙ୍କ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ସମସ୍ତଙ୍କ ପାଖରୁ ବୟାନ ରେକର୍ଡ କରାଯାଇଛି। ବଡ଼ କଥା ହେଉଛି ମାରାଥନ ଭାବରେ ଆଇଆଇସି ହୁଅନ୍ତୁ ବା ଅନ୍ୟମାନଙ୍କୁ ହୁଅନ୍ତୁ ଲଗାତାର ପଚରାଉଚରା କରାଯାଇଛି।
କିନ୍ତୁ ସତ୍ୟଜିତ, ଏ ଯୋଉ ମୋବାଇଲ ଭିଡିଓ ଗୁଡ଼ିକ ଆସୁଛି, ଏଥିରେ କ'ଣ ସବୁ କିଛି ସତ ରହିଛି କି? କାରଣ ପୀଡ଼ିତାଙ୍କର ବାପା ଏକଥା କହୁଛନ୍ତି କି ପୋଲିସ ଜାଣିଶୁଣି ଏଭଳି କିଛି ଭିଡିଓ ରିଲିଜ କରୁଛି, ଏଭଳି କିଛି ଭିଡିଓ ଆଣୁଛି ସାମ୍ନାକୁ ଯାହା ପୋଲିସ ସପକ୍ଷରେ ଗୋଟେ ପ୍ରକାର ଜନମତ ସୃଷ୍ଟି ହେବ। କିନ୍ତୁ ସେପଟେ ପୋଲିସର ପରିବାର ଲୋକଙ୍କର ଯୋଉ ଅଭିଯୋଗ ଆସୁଛି କି ସେ ଯୁବତୀ ଜଣକ ଯୋଉ ବ୍ୟବହାର କରିଥିଲେ ତାକୁ ତ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଦିଆଯାଉଛି।
ଦେଖନ୍ତୁ, ବିଲକୁଲ ଯେଉଁ କଥା ଆପଣ କହିଲେ ଯେ ଗୋଟିଏ କଥା ହେଉଛି ଯେ କିଏ କ'ଣ ବ୍ୟବହାର କଲା ବା କିଏ କ'ଣ ତାର ପ୍ରତ୍ୟୁତ୍ତର ରଖିଲା, ଯେତେବେଳେ ଉଭୟଙ୍କ କଥା ସାମ୍ନାକୁ ଆସିବ ସେତେବେଳେ ଜଣାପଡ଼ିବ। ଯେଉଁ କଥା ଆମେ କହୁଥିଲୁ ଯେ ଆଜ କ୍ରାଇମବ୍ରାଞ୍ଚ ଯଦି ଆପଣ ଦେଖିବେ ଯେ ଅଭିଯୁକ୍ତ ହୁଅନ୍ତୁ ବା ଯେଉଁମାନେ ଅଭିଯୋଗକାରୀ ହୁଅନ୍ତୁ, ଉଭୟଙ୍କର ବୟାନ ରେକର୍ଡ କରୁଛି, ନିଶ୍ଚିତ ଭାବରେ ସେ ବୟାନକୁ ତର୍ଜମା କରାଯିବ, କାହାର କଥା କଣ୍ଟ୍ରାଡିକ୍ଟ କରୁଛି, କିଏ କେଉଁ କଥା ପରିବର୍ତ୍ତନ କରୁଛି, ଇଏ ଜଣାପଡ଼ିବ। କିନ୍ତୁ ଆପଣ ଯେଉଁ ଭିଡ଼ିଓ କଥା କହିଲେ, ଦେଖନ୍ତୁ, ପୀଡ଼ିତାଙ୍କ ପରିବାର ପକ୍ଷରୁ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ କୋଉଠି ନା କୋଉଠି ଟିକେ ସତ୍ୟତା ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି। କାରଣ ଆପଣ ଦେଖିବେ, ଯେଉଁ ଭିଡ଼ିଓ ଗୁଡ଼ିକ ଗତକାଲି ରାତିରେ ସମସ୍ତଙ୍କୁ ଦିଆଗଲା ବା ବାହାରକୁ ଆସିଲା, ସାମ୍ନାକୁ ଆସିଲା, ସେଥିରେ ଯେଉଁ ଯୁବତୀଙ୍କର ଭିଡ଼ିଓ ଉତ୍ତୋଳନ ହେଉଥିବାର ଆସିଲା। କିନ୍ତୁ ସିଏ ଯେଉଁ କହୁଛନ୍ତି, ସେଇ ଭିଡ଼ିଓ ମଧ୍ୟ ଆପଣ ଦେଖୁଥିବେ, ସିଏ କହୁଛନ୍ତି ତାଙ୍କ ପାଖରେ ମଧ୍ୟ ସବୁ ଫୁଟେଜ ଅଛି, ପୋଲିସ କିଭଳି ପୋଷାକରେ ଥିଲା, କ'ଣ ବ୍ୟବହାର କଲା।
ହୁଁ ହୁଁ ହୁଁ
ସେ ଫୁଟେଜ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁନି। ଆଉ ଏଇଥିପାଇଁ ଆସୁନି ଯେ ତାଙ୍କ ବାପା ଯାହା ଆଜି ଅଭିଯୋଗ ଆଣିଛନ୍ତି ଯେ ପୋଲିସ ପ୍ରଥମ ଦିନରୁ ଫୋନଟିକୁ ସିଜ୍ କରିଦେଇଛି ଆଉ ସେ ଫୋନଟି ତାଙ୍କୁ ହସ୍ତାନ୍ତର କରାଯାଉନି। ତେଣୁ ସେ ଫୋନର ଯେଉଁ ଭିଡ଼ିଓ ବା ଫଟୋ ଥିବ ତାକୁ ହୁଏତ ଡିଲିଟ୍ କରାଯାଇଥାଇପାରେ, ତାକୁ ନଷ୍ଟ ହୋଇଯାଇଥାଇପାରେ ବା ସେଗୁଡ଼ିକ ପୋଲିସ ପାଖରେ ରହିଥାଇପାରେ।
ହୁଁ
ତେଣୁ ଯେଉଁ କଥା ଆପଣ କହିଲେ ଯେ ପୁରା ଭିଡ଼ିଓର ସତ୍ୟ ଆସୁନି, ବା ଆପଣ ଯଦି ଗୋଟେ ଚଳଚ୍ଚିତ୍ର ଦେଖୁଛନ୍ତି, ହୁଏତ ତାର କିଛି ପାର୍ଟ ଯେଉଁଟାକି ଆମ ସାମ୍ନାକୁ ଆସୁଛି ଏବଂ ତାକୁ ନେଇକି ଚର୍ଚ୍ଚା ଆଲୋଚନା କରାଯାଉଛି। ହୁଏତ ତାର ଯେତେବେଳେ ପୁରା ଫିଲ୍ମ ଆସିବ, ହୁଏତ ତାର ଆଉ କ'ଣ ରୂପ ହୋଇପାରେ ବା।
ଓକେ, ସତ୍ୟଜିତ, ମୁଁ ଫେରୁଛି ଆପଣଙ୍କୁ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଜଣେ ପୂର୍ବତନ ପୋଲିସ ହିସାବରେ, ପୋଲିସ ଅଧିକାରୀ ହିସାବରେ ଆପଣ ପୋଲିସ ସପକ୍ଷରେ ଯିବେ, ବର୍ତ୍ତମାନ ଘଟଣାକୁ ଦେଖିଲେ ପୋଲିସ ସପକ୍ଷରେ ଯିବେ ନା ସତ ସପକ୍ଷରେ ଯିବେ?
ନାଇଁ, ମୁଁ ଏକଦମ ସତ ସପକ୍ଷରେ ଯିବାକୁ ଚାହୁଁଛି।
ଆଜ୍ଞା,
ପୋଲିସ ସପକ୍ଷରେ ଯିବାର ଆବଶ୍ୟକତା ନାହିଁ।
ଓକେ, ତ ଆପଣ କ'ଣ ଭାବୁଛନ୍ତି କି ସତ କ'ଣ ଥାଇପାରେ ଏଠି?
ଯାହା ଟ୍ରୁଥ, ମୁଁ ସେଇ ତାର ସତ୍ୟର ସପକ୍ଷରେ ଯିବାକୁ ଚାହୁଁଛି।
ଏଠି କ'ଣ ସତ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
କୋଉ ବିଷୟରେ ପଚାରୁଛନ୍ତି?
ଏ ଯୋଉ ଘଟଣା ଘଟିଲା, ଯୋଉ ଅଭିଯୋଗ ପୋଲିସ ବିରୁଦ୍ଧରେ ଆସୁଛି, ପୋଲିସର ଯୋଉ ଆଟ୍ରୋସିଟିକୁ ନେଇ ଅଭିଯୋଗ ଆସୁଛି ଶ୍ରୀଯୁକ୍ତ ତ୍ରିପାଠୀ କି ପୋଲିସ ଦୁର୍ବ୍ୟବହାର କଲା, ପୋଲିସ କଷ୍ଟଡି ଭିତରେ ଯୁବତୀଙ୍କୁ ମାଡ଼ ମରାଗଲା।
ନାଇଁ, କଣ ମତେ ଆପଣ ପ୍ରଶ୍ନ ପଚାରନ୍ତୁ, ଏମିତି ଆବଷ୍ଟ୍ରାକ୍ଟ କଥାରେ ଉତ୍ତର ଦେଇ ହବନି। ତାହା ମିଥ୍ୟା, ତାହା ମିଥ୍ୟା, ତାହା ମିଥ୍ୟା, ତାହା ସତ୍ୟ ଠାରୁ ବହୁ ଦୂରରେ, ସତ୍ୟ ନୁହେଁ।
ହଁ ଆଜ୍ଞା,
ରାତି 2:30 ପରେ ଯେତେବେଳେ ଜଣେ ପୁରୁଷ ଆଉ ଜଣେ ନାରୀ ଥାନା ଭିତରେ ପହଞ୍ଚିଲେ, ପହଞ୍ଚି ସାରିଲା ପରେ ସିଏ ଯେଉଁ କଥା କହୁଛନ୍ତି ତାଙ୍କୁ ମାଡ଼ ମରାଗଲା, ସେଇଟା ମିଥ୍ୟା।
ହୁଁ ହୁଁ
ସେ ମିଥ୍ୟା ଦୟାକରି ନ କୁହନ୍ତୁ। ଏଥିରେ ପୁଲିସର କିଛି ସ୍ୱାର୍ଥ ନାହିଁ।
ହୁଁ
ଜଣେ ପୁଲିସ ସେଠି ବସିଛି ତାର କର୍ତ୍ତବ୍ୟ କରିବାକୁ। ସିଏ ଯେଉଁ ପୋଷାକ ପିନ୍ଧିଥାଉ ପଛେ, ସେ ଥାନାରେ ବସିଛି ମାନେ ସେ ଜଣେ ପୁଲିସ କର୍ମଚାରୀ।
ହୁଁ
ଆଉ ରାତି 3ଟା ବେଳେ ସମସ୍ତେ ପୋଷାକ ପତ୍ର ପିନ୍ଧିକିରି ବସନ୍ତି ନାହିଁ ଯେଉଁମାନେ ଥାନା ଡ୍ୟୁଟିରେ ଥାଆନ୍ତି।
ହୁଁ
ଯିଏ କେବଳ ସେଣ୍ଟ୍ରି କନଷ୍ଟେବଲ, ଯିଏ ବନ୍ଧୁକ ଧରିକିରି ଯିଏ ଆର୍ମରିକି ଜଗେ, ସେ କେବଳ ପୋଷାକରେ ରୁହେ, ଅନ୍ୟମାନେ ପୋଷାକରେ ରୁହନ୍ତି ନାହିଁ।
ଆଜ୍ଞା ଆଜ୍ଞା,
ସେମାନେ ବିଶ୍ରାମ ନିଅନ୍ତି। ଏମାନେ ଯାଇକିରି ପହଞ୍ଚିକିରି ତାଙ୍କ ଅସୁବିଧା କହିଥିଲେ ପୁଲିସ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିଥାନ୍ତା।
ହୁଁ
ଇଏ ଯାଇକିରି ପହଞ୍ଚୁ ପହଞ୍ଚୁ ଏକୁ ପୁଲିସ ମାରିଲା, ଇଏ ତ ସମ୍ଭବ ନୁହେଁ।
ହୁଁ ହୁଁ
ତେଣୁ ଆପଣ ଯେଉଁ ପଚାରୁଛନ୍ତି ମୋତେ, ମୁଁ ସତ୍ୟର ସପକ୍ଷରେ ଯିବି କି ମିଥ୍ୟାର ସପକ୍ଷରେ ଯିବି, ଆପଣ ନିଜେ ବିଚାର କରନ୍ତୁ।
ହୁଁ ହୁଁ
ଆପଣ ତ ଭୁବନେଶ୍ୱରରେ ବହୁ କାଳରୁ ଏଇଠି ଅଛନ୍ତି, ଆପଣ ରାତିରେ ବି ସବୁ ଥାନାକୁ ଯାଆନ୍ତି।
ଆଜ୍ଞା, ହଁ।
ସେ ଥାନାରେ କ'ଣ ଆପଣମାନେ ପହଞ୍ଚିଲେ ପୁଲିସ କର୍ମଚାରୀମାନେ ହଠାତ୍ ନିଦରୁ ଉଠି ଆସିକିରି ଆପଣଙ୍କୁ ବାଡ଼ାନ୍ତି?
ନାଇଁ, ପ୍ରଥମେ କ'ଣ ଯୁବତୀଙ୍କର ଏଫଆଇଆର କୁ ପୋଲିସ ନେଇ ନଥିଲା କି, ଯୋଉଥିପାଇଁ ସିଏ ଅଧିକ ମାତ୍ରାରେ ପୋଲିସ ଉପରେ ହୁଏତ ଉତ୍ତ୍ୟକ୍ତ ହୋଇଥାଇ ପାରନ୍ତି?
ଏମିତି ତ ଆପଣଙ୍କର ବୋଧେ ଅନୁଭୂତି ନଥିବ।
ସେଇ ସମୟରେ ଏଫଆଇଆର ଯାହା ଦେଇଥିଲେ, ଯାହା ସିଏ କହୁଛନ୍ତି କି ଏଫଆଇଆର ମୁଁ ଦେଲି କିନ୍ତୁ ପୋଲିସ ଗ୍ରହଣ କଲା ନାହିଁ।
ସେ ନା ଏଫଆଇଆର ସେ ଦେଇଥିଲେ କି? ଏଫଆଇଆର ଦେଇଥିଲେ ତାର କପି ତାଙ୍କ ପାଖରେ ଥିବ, କପିଟା ଦେଖେଇ ପାରିବେ କି?
ହୁଁ ଆଜ୍ଞା,
ସେ କହୁଥିଲେ ତାଙ୍କ ଭିଡ଼ିଓରୁ ଯାହା ଜଣାପଡୁଛି, ଏଫଆଇଆର ଲେଖ, ଏଫଆଇଆର ଲେଖ, ଏଫଆଇଆର ଲେଖ ବୋଲି କହୁଥିଲେ,
ହୁଁ। ତ ବର୍ତ୍ତମାନ
କିନ୍ତୁ ଏଫଆଇଆର ତ ଦେଇନାହାନ୍ତି କିଛି।
ଆପଣ କ'ଣ ଭାବୁଛନ୍ତି କି ଯେତେବେଳେ ଯୁବତୀ ଜଣକ ପୋଲିସ ଥାନାକୁ ଆସିଲେ, ସେ ରାତି 2 ହଉ କିମ୍ବା ଦିନ ସମୟ ହଉ କିମ୍ବା ଯେତେବେଳେ ସମୟ ହଉ, ପୋଲିସ ତାଙ୍କୁ କେମିତି ନବା କଥା, ସେ ଯୋଉ ଅଭିଯୋଗ ରଖୁଛନ୍ତି ତାକୁ କେମିତି ଗ୍ରହଣ କରିବା କଥା?
ଆଉ ଏକଦମ ଠିକ, ହଁ ଏକଦମ ଠିକ। ପୋଲିସ ଥାନାକୁ ଯେତେବେଳେ 24 ଘଣ୍ଟା ଭିତରେ ଯେତେବେଳେ ଲୋକ ଆସିବେ, ପୋଲିସ ତାଙ୍କର ଯାହା ସେ ଯେଉଁ ଏଫଆଇଆର ଦେବେ ତାକୁ ଗ୍ରହଣ କରିବ।
ହୁଁ ଓକେ,
ଯଦି ସାଙ୍ଗେ ସାଙ୍ଗେ କିଛି କାର୍ଯ୍ୟାନୁଷ୍ଠାନ ସେ ଏଫଆଇଆର ଉପରେ ଗ୍ରହଣ କରିବାକୁ ଥାଏ, ସାଙ୍ଗେ ସାଙ୍ଗେ କରିବ।
ହଁ, ଓକେ,
ଯଦି ତା ପାଖରେ ସେ ପ୍ରକାର ସାଧନ ନଥାଏ ତାହେଲେ କିଛି ସମୟ ଡେରି ହେବ, କାରଣ ସେ ସାଧନର ବ୍ୟବସ୍ଥା କରିକିରି ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ହଁ, ଓକେ।
ନହେଲେ ସେଦିନ ଯଦି ନ ହେଇପାରିଲା ତା ପରଦିନ କରିବ କି କାହିଁକି ଯଦି କରି।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, କିଛି ସେନା ସଂଗଠନ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପୋଲିସର ଆଟ୍ରୋସିଟି କଥା କହୁଛନ୍ତି। ଆପଣ କ'ଣ ଏହାକୁ ସ୍ୱୀକାର କରୁଛନ୍ତି, ପୋଲିସର ଆଟ୍ରୋସିଟି ହେଇଛି?
ମୁଁ ତାଙ୍କୁ ସମସ୍ତ ନମ୍ରତାର ସହିତ ବିନୀତ ଭାବରେ ଅନୁରୋଧ କରିବି, ସେମାନେ ସେପରି କୁହନ୍ତୁ ନାହିଁ।
ହୁଁ
ସେମାନେ ସେମାନେ ଯେଉଁମାନେ ଭୂତପୂର୍ବ କର୍ମଚାରୀ ଅଛନ୍ତି, ସେମାନେ ବି ଖାକି ପିନ୍ଧୁଥିଲେ, ଆଉ ଯେଉଁମାନେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସେମାନେ ବି ଖାକି ପିନ୍ଧନ୍ତି।
ଆଜ୍ଞା।
ସମ୍ପର୍କରେ ସେମାନେ ଭାଇ ଭାଇ।
ହଁ।
ହୁଏତ ସେମାନେ ବଡ଼ ହେଇପାରନ୍ତି, ପୁଲିସ ସାନ ହେଇପାରେ, କିନ୍ତୁ ନିଜକୁ ନିଜ ଭିତରେ ଏତେ ବଡ଼ ଅବିଶ୍ୱାସର ବାତାବରଣ ଠିଆ ନ କରିକିରି କ'ଣ ଘଟଣା ହେଇଛି ତାର ସମାଧାନ ପାଇଁ ବାଟ ଖୋଜିବାର ସମୟ ଆସିଛି।
ହଁ। ହୁଁ।
ତା ନହେଲେ ଦୁଇଟି ଡିସିପ୍ଲିନ ଡିପାର୍ଟମେଣ୍ଟର ଯୋଉ ତାମସା ଲାଗିଛି ରାଜରାସ୍ତାରେ, ଭୁବନେଶ୍ୱର ରାଜରାସ୍ତାରେ, ସେତେବେଳେ ତାକୁ ଦେଖି ଲୋକ ହସୁଛନ୍ତି।
ଆଜ୍ଞା ଆଜ୍ଞା, ଠିକ ଅଛି, ମୁଁ ଫେରୁଛି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ। ଆମ ସହିତ ଓଡ଼ିଶା ଅବସରପ୍ରାପ୍ତ ସେନା ସଂଗଠନ ସଭାପତି ମହେଶ୍ୱର ବେହେରା ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, ସେନା ସଂଗଠନ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇ ସିଧା ସିଧା ପୋଲିସର ଆଟ୍ରୋସିଟି କଥା ଅଭିଯୋଗ କରୁଛନ୍ତି। ଆପଣ କ'ଣ ଭାବୁଛନ୍ତି ସତରେ ସେଦିନ ଥାନାରେ ଦୁର୍ବ୍ୟବହାର ପୋଲିସ କରିଛି ଏବଂ ଯୋଉ ଅଭିଯୋଗ ପୀଡ଼ିତା ଜଣକ ଆଣୁଛନ୍ତି ସେଇଭଳି ଢଙ୍ଗରେ ତାଙ୍କୁ ବ୍ୟବହାର କରାଯାଇଛି ସେଦିନ ଥାନାରେ?
ନିଶ୍ଚୟ ପୋଲିସର ଆଟ୍ରୋସିଟି ଚାଲିଛି। ଏଟା କେବଳ ମୋ କଥା ନୁହେଁ, ଆପଣ ଓଡ଼ିଶାର ଜନସାଧାରଣଙ୍କର ଆପଣ ସର୍ଭେ କରନ୍ତୁ, ଆପଣ ଜାଣିପାରିବେ ଆମ ଓଡ଼ିଶା ପୋଲିସର ଯୋଉ ଜନସାଧାରଣ ପ୍ରତି ବ୍ୟବହାର କଣ, ଆପଣ ତାଠୁ ବିଶେଷ ତଥ୍ୟ ପାଇପାରିବେ।
ହଁ,
ଯେହେତୁ ମୁଁ ଜଣେ ସେନା କର୍ମଚାରୀ, ରିଟାୟାର୍ଡ ସେନା କର୍ମଚାରୀ ହିସାବର ପାର୍ଟି ଟୁ that ମୁଁ କହୁଛି, କିନ୍ତୁ ଆପଣମାନେ ନିରପେକ୍ଷ ଭାବରେ ତଦନ୍ତ ଇଏ କରନ୍ତୁ, ସର୍ଭେ କରନ୍ତୁ।
ଆପଣ ଶ୍ରୀଯୁକ୍ତ ତ୍ରିପାଠୀ, ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ଅଧିକାରୀ କହୁଛନ୍ତି କି ଆପଣ ହୁଏତ ସତ୍ୟତାକୁ ଅଣଦେଖା କରିଦେଇଛନ୍ତି କି, ସତ୍ୟତା ନ ଜାଣି ଏଭଳି ରାସ୍ତାକୁ ଓହ୍ଲାଇ ପୋଲିସକୁ ଖାଲିରେ ଏମିତି ଦୋଷ ଦଉଛନ୍ତି କି?
ଅଧିକାଂଶ ଜନସାଧାରଣ ପୋଲିସର ଯୋଉ ବ୍ୟବହାର ଉପରେ ସେମାନେ ଅସନ୍ତୁଷ୍ଟ। ସତ୍ୟତା ଦେଖନ୍ତୁ, ପୋଲିସ ଯେତେବେଳେ ତାଙ୍କର ଯେ କହୁଛନ୍ତି ମହିଳା ଜଣକ ପୋଲିସ ସହିତ ଦୁର୍ବ୍ୟବହାର କଲେ, ସେଠି ଅନ୍ୟ ପୋଲିସ ମହିଳା ପୋଲିସ ଥିଲେ, ତାଙ୍କୁ ସେମାନେ ସଙ୍ଗେ ସଙ୍ଗେ ଆରେଷ୍ଟ କରିଥାନ୍ତେ କି ହ୍ୟାଣ୍ଡକଫ ପକେଇକି, ଯଦି ସେ କହୁଛନ୍ତି ଯେ ଠିକ ଅଛି ବହୁତ ମାନେ ଉତ୍ପାତ କଲେ, ତାହେଲେ ତାଙ୍କୁ ସଙ୍ଗେ ସଙ୍ଗେ କରିକି ତାର ହସ୍ପିଟାଲ ନେଇଥାନ୍ତେ କି ନେକ୍ସଟ ଡେ ସକାଳେ କୋର୍ଟରେ ସେମାନେ ହାଜର କରିପାରିଥାନ୍ତେ।
ହୁଁ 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 ହୁଁ
କିନ୍ତୁ ତାଙ୍କ ପ୍ରତି ତ ଆମେ ମାଡ଼ ମାରିବା, ସେ ଦି ଜଣ ଅଛନ୍ତି ସେଠି, ଏତେ ପୋଲିସ କର୍ମଚାରୀ ଅଛନ୍ତି, ଏମାନେ କେମିତି ପୋଲିସ କେଭଳିଆ ମାଡ଼ ମାରିପାରିବେ, ପୋଲିସ ପ୍ରତି ଅତ୍ୟାଚାର କରିପାରିବେ?
ହୁଁ ହୁଁ
ମୁଁ ନିଜେ ଫେସ୍ କରିଛି ପୋଲିସ ଷ୍ଟେସନରେ, ମୁଁ ଦେଖିଛି କେତେ କେସରେ ପୋଲିସର ସାଧାରଣତଃ ଆପଣ ଯାଆନ୍ତୁ ଦୁଇ ଅକ୍ଷରିଆ, ତାପରେ ଚାରି ଅକ୍ଷରିଆ ଆରମ୍ଭ ହେଇଯିବ।
ହୁଁ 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 ହୁଁ
ଏଇଟା ଏଭ୍ରିୱେୟାର, ସମସ୍ତେ ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି, ଆପଣ ମୁଁ ଜାଣିଛନ୍ତି।
ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଏ କଥାକୁ କେମିତି ନେଉଛନ୍ତି କି ପୋଲିସ ସିଧା ସିଧା ଏମିତି ଦୁଇ ଅକ୍ଷରିଆ ଚାରି ଅକ୍ଷରିଆ ବ୍ୟବହାର କରୁଛି ଯୋଉମାନେ ଥାନାକୁ ଯାଉଛନ୍ତି?
ଏକଦମ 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 ଠିକ କଥା ନୁହେଁ। ସିଏ ବାବୁ ବୋଧହୁଏ ଗୋଟେ କୋଉ ସ୍ୱପ୍ନ ରାଇଜରେ ଅଛନ୍ତି, ସିଏ ବୋଧେ 1900 ମସିହାରେ ଅଛନ୍ତି। ଓଡ଼ିଶା ପୋଲିସ ୱେଲ୍ ବିହେଭ୍ଡ ପୋଲିସ ବୋଲି ତାର ସମଗ୍ର ଭାରତ ବର୍ଷରେ ସୁନାମ ଅଛି, ଏ କଥା ମୁଁ ଦମ୍ଭର ସହିତ କହିପାରେ।
ହୁଁ
ଆଉ ସିଏ କହିବେ ଓଡ଼ିଶା ପୋଲିସ ଖରାପ ବ୍ୟବହାର କରୁଛି, ଆପଣ ଯାଇକିରି ଆପଣଙ୍କୁ ନିର୍ଦ୍ଦେଶ ସିଏ ଦେଉଛନ୍ତି, ଆପଣ ବୁଲିକିରି ଓଡ଼ିଶା ସାରା ସର୍ଭେ କରନ୍ତୁ ଓଡ଼ିଶା ପୋଲିସ କେମିତି ବ୍ୟବହାର କରୁଛି, ଇଏ ତ ଭିନ୍ନ କଥା, ଏଇଟା ଖାଲି କହିବାର କଥା।
ହୁଁ ହୁଁ ହୁଁ
କିନ୍ତୁ ପୋଲିସ ବାଘ ମଣିଷ ଖାଏ ଏ ଅପବାଦ ବହୁ କାଳରୁ ଥିଲା, ସେଇ ଅପବାଦକୁ ଆଧାର କରିକିରି ଏବେ କହୁଛନ୍ତି ପୋଲିସ ଦୁର୍ବ୍ୟବହାର କଲା।
ହୁଁ ହୁଁ ଆଜ୍ଞା।
ଏଟା ଏମିତି ନ କହିବା ତାଙ୍କର ଉଚିତ। ମୁଁ ଆଉ ଥରେ ରିପିଟ୍ କରୁଛି, ସିଏ ସେନାରେ ଥାଇକିରି ଆମେ ପୁଲିସରେ ଥାଇକିରି ଆମେ ଉଭୟ ଖାକି ପିନ୍ଧୁ, ଏକା ଜାତିର ଲୋକ ଆମେ, ୟା ଭିତରେ କିଏ ବଡ଼ କିଏ ସାନ ସେ ତ ଭିନ୍ନ କଥା, କିନ୍ତୁ ଗୋଟେ ସହନଶୀଳ ମନୋବୃତ୍ତି ନେଇ ସତ୍ୟର ଅପଳାପ ନ କରନ୍ତୁ, ସତ୍ୟର ନିକଟବର୍ତ୍ତୀ ହୁଅନ୍ତୁ, ଯୋଉଥିରେ ସମସ୍ୟାର ସମାଧାନ ହେଇପାରେ।
ହଁ। ହୁଁ ଆଜ୍ଞା। ହଁ। ଶ୍ରୀଯୁକ୍ତ ବେହେରା, ଆପଣ କ'ଣ କହିବେ?
ତା ନହେଲେ ଏ ପ୍ରକାରର ଦ୍ୱନ୍ଦ୍ୱର ସମାଧାନ ବୋଧହୁଏ ମଧ୍ୟ ଦେଖାଯାଉନି।
ଶ୍ରୀଯୁକ୍ତ ତ୍ରିପାଠୀ ଯୋଉ କଥା କହୁଛନ୍ତି, ଆପଣ କ'ଣ ସବୁ ସତ ନ ଜାଣି ଏ ଘଟଣାକୁ ଏମିତି ଏକ ରଙ୍ଗ ଦଉଛନ୍ତି କି ବା ଏମିତି ଏକ ପ୍ରସଙ୍ଗ ତିଆରି କରାଯାଇଛି କି?
ସିଏ ଯୋଉ କଥା କହୁଛନ୍ତି, ମୁଁ ତାଙ୍କ କଥାକୁ ସିଏ ଯୋଉ କଥା କହୁଛନ୍ତି ମୁଁ ତାଙ୍କ କଥାର ସମ୍ପୂର୍ଣ୍ଣ ସହମତ।
ନଥିଲେ ସେ ଶୁଣା କଥା କହୁଛନ୍ତି, ସେ ଶୁଣା କଥାରେ ଆଲୋଚନା କରାଯାଇପାରେ ନା।
ସେ ଜନସାଧାରଣଙ୍କୁ ଫାଙ୍କୁଛନ୍ତି। ମୁଁ ନିଜେ ଅଛି ଜଣେ ଏସପିଙ୍କ ପାଖରେ, ଜଣେ ଏସପି ଆଇପିଏସ୍ ଅଫିସର, ତାଙ୍କ ଅଫିସରେ ଦିନେ ମୁଁ ବସିଛି, କଥା ହଉଛି, କିଛି ଆଲୋଚନା ଚାଲିଛି, ସେ
ତେଣୁ ମତେ ସେ କ୍ଷମା କରିବେ, ଅଯଥାରେ ସେ ଗୁଡ଼ିଏ କଦର୍ଯ୍ୟ କଥା ପୋଲିସ ବିରୁଦ୍ଧରେ କହୁଛନ୍ତି, ମୋଠୁ ତାର ଉତ୍ତର ଆପଣ ଆଶା କରନ୍ତୁ।
ଆଜ୍ଞା ଆଜ୍ଞା।
କଣ କହିଲେ ଜାଣିଛନ୍ତି ଆପଣ? ମୁଁ ଶୁଣି ଷ୍ଟନ୍ଡ। ଆଇପିଏସ୍ ଅଫିସର କେତେ ଉଚ୍ଚ ସ୍ତରର, ତାଙ୍କର ଷ୍ଟେଟମେଣ୍ଟ ହେଲା ଯେ ସୈନ୍ୟବାହିନୀରେ ଯୋଉମାନେ ଯାଆନ୍ତି, they are paid for that. ଏଇଭଳିଆ ଅନଫର୍ଚୁନେଟ ଷ୍ଟେଟମେଣ୍ଟ ପୋଲିସ ଡିପାର୍ଟମେଣ୍ଟରେ ଦିଆହଉଛି। ଆଉ ଏଇ ପୋଲିସ ଡିପାର୍ଟମେଣ୍ଟ ଯେ କହୁଛନ୍ତି ସନ୍ସ, ତାଙ୍କ ଡିପାର୍ଟମେଣ୍ଟରେ ଅଛନ୍ତି ଆମର ଏସପି ଓ ଏକ୍ସ ସର୍ଭିସମ୍ୟାନ ମାନେ ଅଛନ୍ତି, ତାଙ୍କ ପ୍ରତି ସେମାନେ କଣ ବ୍ୟବହାର କରୁଛନ୍ତି ସେମାନେ ନିଜେ ଦେଖନ୍ତୁ, ତାଙ୍କୁ କଣ ପାୱାର ଦେଇଛନ୍ତି।
ହୁଁ
ଆଜି ମତେ ସେ କହିଦେଲେ ଆମେ 1900 ସେଞ୍ଚୁରୀ ରହିଛୁ, ଆଗରେ ରହିଛୁ, ଆପଣମାନେ ନିଜେ ମୁଁ ତାକୁ ଚ୍ୟାଲେଞ୍ଜ କରୁଛି, ଆପଣ ଓଡ଼ିଶାର ଜନସାଧାରଣ ପୋଲିସ ଡିପାର୍ଟମେଣ୍ଟ ସର୍ଭେ କରୁ, ଓଡ଼ିଶା ପୋଲିସର ଆଜି ଏଇଭଳିଆ ଆଟିଚ୍ୟୁଡ କାହିଁକି ରହିଛି?
ହଁ, ଓକେ।
ଏଇଭଳିଆ ସମସ୍ତଙ୍କର ମୁଁ ନିଜେ ଫେସ୍ କରିଛି ପୋଲିସ ଷ୍ଟେସନରେ।
ଶ୍ରୀଯୁକ୍ତ ତ୍ରିପାଠୀ, ସେନାକୁ ନେଇକି ପୋଲିସର ମନୋଭାବ, ମାନସିକତା କଣ ଏଭଳି?
ଆପଣ ଲୋକମାନଙ୍କୁ ନେଇଥାନ୍ତି, ଆପଣ ତାକୁ ଖାଇବାକୁ ଦିଅନ୍ତିନି, ଆପଣ ସେମାନଙ୍କୁ ଖାଇବାକୁ ଦିଅନ୍ତିନି, ଆପଣ ତାକୁ ଡିପ୍ରାଇଭ କରନ୍ତି ତାଙ୍କ ଖାଦ୍ୟ ବି ଅଧିକାର ଅଛି, ତାଙ୍କର ଖାଇବାର ଅଧିକାର, ତାକୁ ଆପଣ
ଗୋଟେ କାମ କରନ୍ତୁ, ତାହେଲେ ସର୍ଭେ ହଉ, ବର୍ଷେ 2 ବର୍ଷ ପରେ ବସିବା, କଥାବାର୍ତ୍ତା ହବା। ସର୍ଭେ ହେଇନି, ଆଉ କଣ କହିବା?
ଓକେ ଓକେ,
ଖାଇବାକୁ ଦିଅନ୍ତିନି।
ମହାଶୟ, ଆପଣ ଧୈର୍ଯ୍ୟର ସହିତ କଥାବାର୍ତ୍ତା କରନ୍ତୁ, ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ।
ଗୋଟେ ଉଗ୍ରବାଦୀ ଦେଶରେ ଖାଇବାକୁ ଦିଆଯାଏ, ଗୋଟେ ସୈନିକକୁ ଅଟକେଇଲା ପରେ ତାକୁ ଖାଇବାକୁ ଦିଆଯାଏନି ପୋଲିସ ଷ୍ଟେସନରେ, ତାକୁ ଔଷଧ ବି ଦିଆଯାଏନି।
ଠିକ ଅଛି।
ଆପଣ କଣ କହୁଛନ୍ତି?
ଯୋଉ ଘଟଣା ବର୍ତ୍ତମାନ ଘଟିଛି ତାକୁ ନେଇ ସେନା ଏବଂ ପୋଲିସ
ଆର୍ମି ଉତ୍ତ୍ୟକ୍ତ ନୁହେଁ।
ଆଜ୍ଞା, ଉତ୍ତ୍ୟକ୍ତ
ଭିତରେ ଏ କଳି
ଆପଣ ଯୋଉ ଫ୍ରେମ
ହୁଅନ୍ତୁ ନାହିଁ।
କାହିଁକି ଦେଖାଦେଇଛି?
କରୁଛନ୍ତି ଆର୍ମ ଫୋର୍ସେସକୁ, ସେନା ପୋଲିସ ଭିତରେ ବହୁତ ଡିଫରେନ୍ସ ଅଛି।
ଦୁଇଟି ପ୍ରତିଷ୍ଠିତ ବିଭାଗ ଏଭଳି ଭାବରେ ପରସ୍ପର ବିରୁଦ୍ଧରେ ଅଭିଯୋଗ କାହିଁ ଆଣୁଛନ୍ତି? ଆମ ସହିତ ବରିଷ୍ଠ ପୂର୍ବତନ ସେନା ଅଧିକାରୀ ଏବଂ ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି। ଏ ବାବଦରେ ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର।